ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାଠାରେ ବିଭିନ୍ନ ସଂଗଠନ ଦ୍ୱାରା ପାଳିତ ହୋଇଯାଇଛି ହିନ୍ଦୁ ନବବର୍ଷ। ଏହି କାର୍ଯ୍ୟକ୍ରମରେ ପଞ୍ଚୁପଟି ସ୍ଥିତ ରାମ ମନ୍ଦିରଠାରୁବାଇକ ଯୋଗେ ଏକ ଶୋଭାଯାତ୍ରାରେ ଶତାଧିକ ବିଶ୍ଵହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତଥା ହିନ୍ଦୁ ଭାଇମାନେ ରାମଧୁନ ଦେଇ ଶୃଙ୍ଖଳାର ସହିତ ରାଜରାସ୍ତା 55 ନମ୍ବର ଦେଇ ଧଳପୁର ସ୍ଥିତ ଶ୍ରୀରାମ ମନ୍ଦିରରେ ପହଞ୍ଚିଥିଲେ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଏଡ଼ାଇବା ପାଇଁ ସ୍ଥାନେ ସ୍ଥାନେ ଶୀତଳ ଜଳ ସାଙ୍ଗକୁ ପଣା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ସଭାପତି ଭାଗୀରଥୀ ନାଥ, ଘନଶ୍ୟାମ ନାୟକ, ତପନ କୁମାର ମହାପାତ୍ର, ସମସ୍ତ ନେତୃମଣ୍ଡଳୀ, ଅଞ୍ଚଳବାସୀ, ମହାବୀର କ୍ଲବର ସମସ୍ତ ସଦସ୍ୟ ଏହି ମହାସମାରୋହରେ ଓଡ଼ିଆ ନବବର୍ଷକୁ ପାଳନ କରିଛନ୍ତି। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.